ନିଧି ମହାପାତ୍ର, ବରଗଡ଼ରୁ ନାଟ୍ୟ ମହର୍ଷି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତ ଶ୍ରୋତାଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏଇ କବିତାଟି ଗାଇବାକୁ ଯାଉଛି, ଯାହାର ଶୀର୍ଷକ ହେଲା ସ୍ୱଭାବ କବି ଗଙ୍ଗାଧର। ଶ୍ରାବଣ ମାସର ରାକ୍ଷୀ ପୂର୍ଣ୍ଣମୀରେ ଜନ୍ମଲଭି ଗଙ୍ଗାଧର, ପୂର୍ଣ୍ଣମୀ ଚନ୍ଦ୍ରମା ରଶ୍ମି ଢାଳି ଦେଲେ ସ୍ୱଭାବ କବି ଆମର। ବରଗଡ଼ ଜିଲ୍ଲା ବରପାଲି ଗ୍ରାମ କୋଳେ ଧରି ଧନ୍ୟ ହେଲା। କବିଙ୍କ ସକାଶେ ସାରା ଦୁନିଆରେ ଗାଁ ମହକ ଖେଳିଗଲା। ପ୍ରକୃତି କବି ତ ଜନମ ଲଭିଲେ ଶ୍ରାବଣ ପୂର୍ଣ୍ଣମୀ ଦିନେ। ବିଶ୍ୱ ଦେଖ ମଧୁମୟ ଲେଖିଦେଲେ ତାଙ୍କର ଲେଖନୀ ମୁନେ। ବାପା ଯେ ତାଙ୍କର ସେବତୀ ମାଙ୍କ ନାଁ। ଭକ୍ତି ହରିଥିଲା କବିଙ୍କ ହୃଦୟେ ସାହା ସମଲେଇ ମା। ଅଳପ ପଢ଼ି ସେ ପାଠ ଛାଡ଼ିଦେଲେ, ଲାଗିଲେ ଘର କାର୍ଯ୍ୟରେ। ସମୟ ପାଇଲେ ସାହିତ୍ୟର ବନ୍ୟା ତାଙ୍କ ଲେଖନୀରୁ ଝରେ। କବିଙ୍କ ଭାଷାରେ ଉଚ୍ଚ ହେବା ପାଇଁ ଯଦିଚ ରଖିବା ଆଶା, ଉଚ୍ଚ କରିବାକୁ ପଡ଼ିବ ଆମକୁ ଆମର ଓଡ଼ିଆ ଭାଷା। ଅକ୍ଷୟ କୀରତି ଛାଡ଼ି ଯାଇଛନ୍ତି ସାରସ୍ୱତ ଭଣ୍ଡାରରେ। ଓଡ଼ିଆ ସମ୍ପଦ ଭରି ରହିଅଛି ଗଙ୍ଗାଧର ସାହିତ୍ୟରେ। ରସରତ୍ନାକର, ଅହଲ୍ୟା ସ୍ତବ, ଇନ୍ଦୁମତୀ ତପସ୍ୱିନୀ, ଅଯୋଧ୍ୟା ଦୃଶ୍ୟ, କୀଚକ ବଧର ସଙ୍ଗରେ ଉତ୍କଳ ସେ ଗୀତ ସଙ୍ଗେ ପ୍ରଣୟ ବଲ୍ଲରୀ ତାଙ୍କ ଦାନ ଅର୍ଘ୍ୟ ଥାଳି। ଭାରତୀ ଭାବନା ମହିମା ସହିତ ରହିଅଛି ତପଦ୍ୱିନୀ। ଧନ୍ୟ ଧନ୍ୟ ବର ପୁତ୍ର କବି ତୁମ୍ଭେ ଆମ ଓଡ଼ିଆ ଜାତିର। କବିତାରେ ମଧ୍ୟ ଲେଖି ଦେଇଅଛ କବି ଧର୍ମ ଅବତାର। ଫୁଲର ପାଖୁଡ଼ା ଝଡ଼ିଗଲା ସିନା, ଗଛେ ଭରିଗଲା ଫଳ। ଆଗ୍ରହରେ ସର୍ବେ ବୃକ୍ଷକୁ ଚାହିଁଲେ, ଓହଳିଲା ଗଛ ଡାଳ। ଅଗାଧ ସ୍ନେହ ଭରି ଦେଇଛନ୍ତି ଓଡ଼ିଆ ଭାଷାର ପ୍ରତି। କେବେ ବି କବିଙ୍କୁ ଭୁଲି ପାରିବନି ଆମର ଓଡ଼ିଆ। ଯେତେ ଦୂରେ ଥିଲେ ନିକଟ ଲାଗୁଛ କବି ତୁମେ ତ ନିଜର। ଆମର ପ୍ରଣାମ ଘେନିବ ସାଦରେ ତୁମ୍ଭେ ସାହିତ୍ୟ ସାଗର। ପ୍ରକୃତି ମାର ମଙ୍ଗଳ ପାଇଁକି ଚାରା ଗଛଟିଏ ରୋଇ। ପ୍ରଣାମ କରିବା ପ୍ରକୃତି କବିଙ୍କୁ ଭକ୍ତି ଶ୍ରଦ୍ଧାଞ୍ଜଳି ଦେଇ। ପ୍ରଣାମ କରିବା ପ୍ରକୃତି କବିଙ୍କୁ ଭକ୍ତି ଶ୍ରଦ୍ଧାଞ୍ଜଳି ଦେଇ। ଧନ୍ୟବାଦ।